ସୁର ରାଉତରାୟଙ୍କ ପରେ କିଏ ନେବ ଜଟଣୀର ଦାୟିତ୍ୱ? ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନେବେ ନା ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ନେବେ, ତାକୁ ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ଆଜି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁର ଭାଇ। ପୁଅ ମନ୍ମଥଙ୍କୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ସେ। ଏହାସହ ଜଟଣୀରୁ ବିଧାୟକ ପ୍ରାର୍ଥୀ ମନ୍ମଥ ରାଉତରାୟ ହେବେ ବୋଲି ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ମନ୍ମଥ କ୍ୟାପ୍ଟେନ୍ ଚାକିରି ଛାଡ଼ି ଆଜି ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ଆଜି ମନ୍ମଥଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ବିମାନ ବନ୍ଦରରେ ଶହ ଶହ ସମର୍ଥକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ସୁର ଓ ତାଙ୍କ ପତ୍ନୀ ମଧ୍ୟ ମନ୍ମଥଙ୍କୁ ସ୍ୱାଗତ ଜଣାଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଅକୁ ସ୍ୱାଗତ ବେଳେ ସୁର କହିଛନ୍ତି, ଆଜିଠୁ ମନ୍ମଥ ଜଟଣୀର ଦାୟିତ୍ୱ ନେଲେ। ମନ୍ମଥ ତମମାନଙ୍କ ପାଇଁ ଚାକିରି ଛାଡ଼ି ଆସିଲେ। ଯେଉଁମାନେ ମୋତେ ଓ ମନ୍ମଥଙ୍କୁ ଭଲ ପାଉଛନ୍ତି, ଆମେ ପ୍ରତିଜ୍ଞା କରିବା ମନ୍ମଥଙ୍କୁ 2024 ନିର୍ବାଚନରେ ଜିତାଇବା ପାଇଁ।
ମୁଁ ଆଗାମୀ ଦିନ ତ ଜାଣିନି, ଆଜିର ଦିନଟା ମୋ ପାଇଁ ବହୁତ ଦୁଃଖିତ ଦିନ। ଯାହାକୁ ସବୁଠୁ ଅଧିକା ଭଲ ପାଉଥିଲି, ସେଇଆକୁ ଛାଡ଼ିକି ଆସିଛି। କେତେ ଭଲ କରିପାରିବି ଓଡ଼ିଶା ମାଟିରେ ମୁଁ ଜାଣିନି, କିନ୍ତୁ ଗୋଟେ ପ୍ରେରଣା ହେବାକୁ ଚାହୁଁଛି। ଆଜି ଭଳିଆ ୟୁଥ୍ ଡେରେ ୟୁଥ୍କୁ ଯେଉଁ ସେଲିବ୍ରେଟ୍ କରାଯାଉଛି, ଶ୍ରୀ ବିବେକାନନ୍ଦଙ୍କର ଆଜି ପ୍ରମୁଖ ଦିନ ଆଜି ଭାରତର। ଏ ୟୁଥ୍ରେ ଆମେ ୟୁଥ୍ ଦିନରେ ସବୁ ୟୁଥ୍ମାନଙ୍କୁ ମୁଁ ଏତିକି ଆହ୍ୱାନ ଦେବି ଯେ ଯେଉଁମାନେ ବାହାରକୁ ପଳେଇଛନ୍ତି, ଯେଉଁ ଶିକ୍ଷିତ ପିଲାମାନେ, ଭାଇ ଭଉଣୀ, ପୁଣି ପଛକୁ ବୁଲିକି ଅନାଅ। ନିଜ ମାଟି ପାଇଁ ସେବା କରିବାର ବହୁତ କିଛି ବାକି ଅଛି। ଆପଣମାନେ ବାହାରେ ରହିକି ବହୁତ ସକ୍ସେସଫୁଲ୍ ହେଲେ। ଆଶା କରୁଛି ଆପଣମାନେ ଜଲ୍ଦି ଫେରିବେ।
ଭୁବନେଶ୍ୱରରୁ ରବିଙ୍କ ସହ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।